ଈଶ୍ୱର ଏଠି ଦେବତାମାନେ ସବୁ ତାଡ଼କା ଉଦ୍ଧତ ହେଲା, ତା ସବୁ ଛପିଲେ ଗଲେ। ମହାଦେବ ଯଦି ନ ଆସିବେ, ତାକୁ ମାରିବାକୁ କେହି କ୍ଷତି ନାହିଁ।
Hey, hello friends, how are you all? ଏ ବର୍ତମାନ କାର୍ତିକ ମାସ ଚାଲିଛି, ତ ସେଥିଲାଗି ଟିକେ ଭଗବାନଙ୍କ ପ୍ରତି ସମର୍ପିତ ହେବାର ସମୟ ନିଶ୍ଚିତ ଭାବେ ଆସିଛି। ଏଇଟା ବହୁତ ବଡ଼ ଦିନ ମାସ ଆମ ପାଇଁ, ଯାହାକି ହିନ୍ଦୁତ୍ୱ ଧର୍ମ ହିସାବରେ। ତ ଆଜି ମନ ବଳେଇଲି, ବହୁତ ଦିନ ହେଲା ଉଚ୍ଚ ଆକାଂକ୍ଷିତ ଭାବେ ଥିଲା ଗୋଟେ କିଛି ଗୋଟେ ଭଲ ଜାଗା ବୁଲିଯିବା ପାଇଁକି। ତ ଏଇ ଅନୁରାନ୍ତେ ଆଜି ଆମେ ବୁଲିଯିବା କ'ଣ ପ୍ରଭୁଙ୍କ ଦର୍ଶନ କରିବା, ଯିଏକି ଚଳନ୍ତି ପ୍ରତିମା ଆମର ଅଛନ୍ତି ବାଘମାରୀ ସ୍ଥିତ ଅଟ୍ରିରେ ପ୍ରଭୁ ହଟକେଶ୍ୱର ମହାଦେବଙ୍କ ପାଖକୁ। ତ ମୁଁ ଆସିକି ପହଞ୍ଚିଛି, ଷ୍ଟାର୍ଟିଂ କରୁଛି ଏଇଠୁ ମୋର ଶୁଭ ଜର୍ଣ୍ଣି। ତ ଚାଲନ୍ତୁ, ଆଜି ଗୋଟେ ନୂଆ କିଛି ଦେଖିନେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on.
ଶେଷରେ ମୁଁ ଆସିକି ପହଞ୍ଚି ଯାଇଛି ପ୍ରଭୁ ହଟକେଶ୍ୱରଙ୍କର। ମୋ ପଛପଟେ ଦେଖିପାରୁଛନ୍ତି ମୁଖ୍ୟ ତୋରଣ। ଏଇପଟେ ଆମେ ଯିବା, ଯାଇକି ପ୍ରଭୁଙ୍କର ଟୋଟାଲି ସବୁ ଯେତେ ବିଗ୍ରହ ଅଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଛୋଟ ସମସ୍ତ ଦେବାଦେବୀମାନଙ୍କୁ ଦର୍ଶନ କରିବା। ତ ତେବେ ଚାଲନ୍ତୁ, ଭିଡ଼ିଓଟି ବହୁତ ବଡ଼ ନ କରିକି ଗୋଟେ ଛୋଟ ବ୍ଲଗ୍ କରିବା, ତ ସେଥିଲାଗି ସମୟ ନଷ୍ଟ କରିକି ଆଗକୁ ଯିବା, ଚାଲନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଏହା ଯାହା ଦେଖୁଛନ୍ତି, ଏହା ପ୍ରଥମ ତୋରଣ ବାବା ହଟକେଶ୍ୱର ମହାଦେବଙ୍କର। ଏହା ହେଲା ଦ୍ୱିତୀୟ ତୋରଣ। ଏଇପଟେ ଆମେ ଯିବା, ପାର୍ଶ୍ୱ ଦେବାଦେବୀମାନେ ସବୁ ଅଛନ୍ତି, ତାଙ୍କୁ ଆଗ ପ୍ରଥମେ ଦର୍ଶନ କରିସାରିବା, ତାପରେ ଭିତରକୁ ଯିବା। ତେଣୁ ଭାଇନା ଆଗେ ଦେଖା ହେଲେଣି। ହର ହର ମହାଦେବ, ହର ହର ମହାଦେବ। ମାଙ୍କର ମନ୍ଦିର ଏଠି, ମା ମଙ୍ଗଳାଙ୍କର ମନ୍ଦିର। ଏଠୁ ଯିବା, ଏଠି ଅଛନ୍ତି ଏ କେଉଁ ଠାକୁର? ସନ୍ତୋଷୀ ମାଙ୍କ ମନ୍ଦିର। ହଁ।
ମା ଜଗତ କୃପାମୟୀ ଦୟା ସାଗରୀ ମା ସନ୍ତୋଷୀ ସର୍ବ ଜଗମଙ୍ଗଳ ମଙ୍ଗଳ କରି।
ଆଜ୍ଞା, ଆଜ୍ଞା, ଆଉଛି, ଭିଡ଼ିଓଟା କରୁଛି ତ ଆଉଛି ଆଜ୍ଞା। ମାଙ୍କର ଆଶୀର୍ବାଦ ଟିକେ ନେଇଗଲେ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆଉ ଯିବା। ଆଉ ଜଣେ ଛୋଟ ମନ୍ଦିର ବିଗ୍ରହ ଅଛନ୍ତି ଏଠିକିନି। ଚତୁର୍ପାର୍ଶ୍ୱ ଠାକୁରଙ୍କର ସବୁ ଅବସ୍ଥିତି ଏଇପଟେ ଅଛନ୍ତି। ଏପଟେ ଯିବା ଆଜ୍ଞା। ପ୍ରଭୁ ଗଜାନନଙ୍କର ମାଙ୍କର ମନ୍ଦିର ଦେଖିବେ ଆଜ୍ଞା। ମା ପାର୍ବତୀ ନା? ଯାହା ହଉ, ମାଙ୍କର ଦର୍ଶନ ଆଜି ମିଳିଗଲା, ସେଇଟା ହେଉଛି ବଡ଼ କଥା ଆମ ପାଇଁ। ମାଲୋ। ମା ପାର୍ବତୀଙ୍କ ମନ୍ଦିର ଦର୍ଶନ କରିସାରିଲେ ବର୍ତ୍ତମାନ ଆମେ ଏଇପଟେ ଯିବା। ଯାଇସାରିକି ଆଉ ସବୁ ଦେବାଦେବୀ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ଦର୍ଶନ କରିବା। ଭାଇନା ବି ଜଣେ କହିଲେଣି ଏଇପଟେ କ'ଣ ଅଛନ୍ତି ବୋଲି, ପରେ ଦେଖିବା, ତାଙ୍କୁ କହିଦେବା ପରେ। ସେ କହୁଛନ୍ତି ହଁ, ପରେ ଆସିଲେ ଆମେ ଦେଖିବା। ଆଉ ଏଇଠି ଯାହା ଦେବାଦେବୀ, ଅଲଗା ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ବୋଧେ ଏପଟେ ଆସିକି ଟିକେ ଦେଖିବା। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ମନ୍ଦିର, ଇଏ ହେଉଛନ୍ତି ମା ପାର୍ବତୀଙ୍କର ପଛ ପାର୍ଶ୍ୱ ମନ୍ଦିର। ଆମେ ଏପଟେ ଯିବା, ଯାଇକି ଆଗକୁ ଯିବା, ଟିକେ ଦେଖିବା। ଏଠି ଅଛନ୍ତି ତ୍ରିନାଥ ଦେବଙ୍କ ମନ୍ଦିର, ପ୍ରଭୁ ତ୍ରିନାଥ ଦେବଙ୍କ ମନ୍ଦିର। ଆଉ ସବୁ ଛୋଟ ଲିଙ୍ଗ ସବୁ ଅଛନ୍ତି, ତାଙ୍କର ମନ୍ଦିର ତିଆରି ହେଇଛି ସାଇଡ଼୍ ମାନଙ୍କରେ। ଆଉ ଏଇଠାରୁ ଯାଇସାରିକି ଆମେ ଆଉ ଟିକେ ଆଗକୁ ଯିବା ଆଜ୍ଞା। ହଁ, ବର୍ତ୍ତମାନ ଏଇଠି ଅଛନ୍ତି ପ୍ରଥମେ ଯେଉଁ ମନ୍ଦିର ଆମେ ଦେଖିଥିଲେ ସେ ମନ୍ଦିର। ଏଇପଟେ ଗଲେ ଆମେ ଲାଷ୍ଟକୁ ପହଞ୍ଚିବା ଯାଇକି ଶେଷ ଦ୍ୱାର ପଟେ। ଏଇପଟେ ଯିବୁ ଗଲେ ଫେର ଆମେ ବାହାରକୁ ଯିବାର ରାସ୍ତା। ଏଇଠୁ ଆମେ ବୁଲିଯିବା ପୁଣି ଆଉଥରେ ମନ୍ଦିର ଭିତରକୁ, ଦେଖିବା ଆଉ ପ୍ରଭୁଙ୍କ ଦର୍ଶନ କରିବା। ଆଜି କାର୍ତିକ ମାସ ସୋମବାର ଆଜି ଆସିଥିଲି, ସେଇଥିଲାଗି ବୋଧେ ଆଜି ବିଶେଷ ଭାବରେ ସଂକୀର୍ତ୍ତନ ହେଉଛି। ସଂକୀର୍ତ୍ତନ ମଣ୍ଡଳୀ ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ଭକ୍ତି ଭାବରେ ବିଭୋର ହେଇ କୀର୍ତ୍ତନ କରୁଛନ୍ତି। ନିଅନ୍ତୁ।
ଏଠୁ ଆରମ୍ଭ କରିବା ଆମର ପ୍ରଭୁ ହଟକେଶ୍ୱର ମହାଦେବଙ୍କର ପ୍ରଥମ ସୋପାନ ଚଢ଼ି ଏପଟେ ଯିବା। ଏପଟେ ଗଲେ ଦେଖାଯାଉଛନ୍ତି ଏଇଠି ମହାବୃଷଭ ଠାକୁର ଅଛନ୍ତି, ନନ୍ଦୀ ମହାରାଜ, ତାଙ୍କୁ ପ୍ରଣିପାତ କରି ଆଗକୁ ଯିବା। ବହୁତ ଭକ୍ତମାନେ ବି ଆଜି ଆସିଛନ୍ତି। ଏଇଠୁ ଆରମ୍ଭ ହେଲା ଗର୍ଭଗୃହ ହଟକେଶ୍ୱର ମହାଦେବ ମନ୍ଦିରଙ୍କର। ବହୁତ ବଡ଼ ନନ୍ଦୀ ମହାପ୍ରଭୁ ଏଇଠି ଅଛନ୍ତି ବାହନ ହିସାବରେ ପ୍ରଭୁଙ୍କର। ଭିତରକୁ ଯିବା, ପୂଜାରୀ ମାଳି ପୂଜାରୀ ଅଛନ୍ତି ଏଠିକିନି। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଜି କାହାର ମାନସିକ ଥିବାରୁ ଜଳସାଇ ହେଉଛି, ଦର୍ଶନ କରିନିଅନ୍ତୁ ପ୍ରଭୁ ହଟକେଶ୍ୱର ମହାଦେବଙ୍କର। ଆସନ୍ତୁ ଦେଖିଲେ, ଦର୍ଶନ କରିସାରିଲେ ଆସନ୍ତୁ। ପୁରା ପୋଖରୀ ଅଛି ମା ପ୍ରଭୁଙ୍କର, ପ୍ରଭୁ ହଟକେଶ୍ୱରଙ୍କର ପୋଖରୀ। ଏଇଠି ଚାପ ଖେଳ ହୁଏ, ତାକୁ ଦର୍ଶନ କରିଦେବା। ଭକ୍ତମାନେ ଆଜି ସୋମବାର, କାର୍ତ୍ତିକ ମାସ ସୋମବାର ଥିବାରୁ ଆଉ ବହୁତ ଭକ୍ତ ଆସିଛନ୍ତି। ଠାକୁରଙ୍କର ବୋଧହୁଏ ଆଜି ବିଶେଷ ଦିନ ଅଛି, ସେଥିଲାଗି ଏତେ ଭକ୍ତମାନେ ଭିଡ଼ ଜମି କରି ରଖିଛନ୍ତି ଆଜି। ଦର୍ଶନ ବର୍ତ୍ତମାନ ସରିଗଲାଣି ଆଉ ବହୁତ ଭଲରେ କାର୍ତ୍ତିକ ମାସ ସୋମବାରରେ ଭଲରେ ଦର୍ଶନ ହେଲା। ହେଇସାରିଲା ପରେ ମୁଁ ଆସିକି ବସି ବଟ ଅଶ୍ୱତ୍ଥ ଗଛ, ତାଙ୍କ ବୃକ୍ଷ ମୂଳରେ ଚାନ୍ଦିନୀଟି ହେଇଛି, ବହୁତ ଶାନ୍ତି ଲାଗିଲା। ଏଇଠି ସମସ୍ତେ ସେବାୟତ ବୃନ୍ଦ ସମସ୍ତେ ଅଛନ୍ତି। ଆସନ୍ତୁ ଜାଣିବା ତାହେଲେ ଆମର ପ୍ରକୃତିରେ ହଟକେଶ୍ୱର ମହାଦେବଙ୍କର ମାହାତ୍ମ୍ୟ କ'ଣ ଏବଂ ସେ କେମିତି ଉତ୍ପତ୍ତି ହେଇଥିଲେ, ଆଉ ସେ ବିଷୟରେ କିଛି ଜାଣିନେବା। ଆଜ୍ଞା ମଉସା, ଏଇ ଯେଉଁ ଠାକୁର ମାନେ ମହାଦେବଙ୍କର ଏ ତ ବହୁତ କାଳରୁ ଉପସ୍ଥିତି ଅଛନ୍ତି, କେମିତି କ'ଣ ଆବିର୍ଭାବ ହେଲେ ଆଉ ମା ଠାକୁରଙ୍କର କେମିତି କ'ଣ ଉପସ୍ଥିତି କୁହନ୍ତୁ ଆଜ୍ଞା।
ହଟେଶ୍ୱର ଏଠି ଦେବତାମାନେ ସବୁ ତାଡ଼କା ଉଦ୍ଧତ ହେଲା, ତା ସବୁ ଛପିଲେ ଗଲେ। ମହାଦେବ ଯେବେ ନ ଆସିବେ ତାକୁ ମାରିବାକୁ କେହି କ୍ଷତିରେ ନାହିଁ, କାହାରି ହାତରେ ସେ ମରିବ ନାହିଁ। ତେଣୁ କାମଦେବୀ ମା ତ ଅଛନ୍ତି ଘରେ ପାର୍ବତୀ, ସେ ଜଙ୍ଗଲ ଭିତରେ ବାନ୍ଧି ଦେଇଛନ୍ତି, ସବୁଦିନ ଖାଦ୍ୟ ତତେ ମିଳିବ, ତୁ ଆଉ କୁଆଡ଼େ ଯିବୁନୁ, ଯିଏ କବାଟ ହାତ ମାରିବ ସେ ମରିଯିବ। ସିଏ ସେଠୁ ସବୁ ଦେବତା ଡରିଲେ, କାମଦେବ ଡରିଲାନି। କାମ ସର ମାରିବ, ଆମେ ଯେଉଁ ସନ୍ତାନ ଜନ୍ମ କରୁଛେ, ସିଏ ସର ମାରିଲେ ସେ ପଳେଇ ଆସିବ ମା ପାଖକୁ। ସେଇ ଉଦ୍ଦେଶ୍ୟରେ ସେ ସବୁଠିକି ମାରିଲେ, ସେ ସମ୍ଭାଳିଗଲେ। ଲଲାଟକୁ ମାରିଲେ ଅଗ୍ନି, ସେ ଲଲାଟକୁ ମାରିବ, ସେ ତପ ଭାଙ୍ଗି କନ୍ଦରକୁ ପୋଡ଼ିଦେଲେ ସେଠି। ମା ଯାଇକି ପହଞ୍ଚି ଯାଇଛନ୍ତି, ନିଆଁ ଜଳୁଛି, ଜଙ୍ଗଲ ଥିଲା ଇଏ। ସେ ମା ଯେଉଁ ଗଲେ, ଇଏ କାମଦେବୀକୁ ଖୋସି ଦେଇଛନ୍ତି, ଭୟରେ ଯାଉନି, ତା ସ୍ୱାମୀ ତ ସେଠି ଦୋଷୀ ହେଇଯାଇଛି। ଚୁମୁଡ଼ି ଦେବାରୁ ନଙ୍ଗଳା ହେଇଗଲେ, ସେଇଠୁ ମଙ୍ଗଳା ସିଏ ହେଲେ। ସେଠାରୁ ଆସି ଏଠାରେ ରହିଲେ। ରହିବାରୁ ରାମଚନ୍ଦ୍ର ଏମାନେ ଜଙ୍ଗଲରେ ମୃଗ ଭାର ନେଇକି ଗଲେ। ଗଲାକୁଣୁ ସିଏ ଏଠି ବସି ଜଙ୍ଗଲରେ ଥୋଇଲେ, ତା ଉପରେ ବସି ପଡ଼ିଲେ, ସିଏ ଆଉ ଟେକି ପାଇଲେନି। ଏଠି କିଏ ମୋ ହାତ ମୁଁ ଟେକିକି ଏତେ କଷ ଆଣିକି ଆଇଲାଣି, ଏଠି କ'ଣ ରୋଦନ ହେଉଛି, ଉଠି ପାରୁନି। ସେ ଦର୍ଶନ ଦେଲେ ନା, ମୋ ନା ମୁଁ ହଟହଟା କରୁଛି, ମୋ ନାଁ ହଟକେଶ୍ୱର।
ହଁ ପ୍ରଭୁ।
ଆଉ ଯେଉଁଠି ହଟହଟା ନିଜେ ପଡ଼ିବ ମୋ ପାଖକୁ ଆସିଲେ ମୁଁ ହଟହଟାରୁ ଉଦ୍ଧାର କରିଦେବି।
ପ୍ରଭୁ, ଦେଖିଲେ ଆଜ୍ଞା କେତେ ବଡ଼
ସନ୍ତାନ ପାଇଁ ଦେବି, ରୋଗ ପାଇଁ ଦେବି, ଯାହା ମାଗିବ ମୁଁ ଦେଇଦେବି।
ଆଜ୍ଞା ଆଜ୍ଞା
ଆଉ ମୁଁ ଦୟାଳୁ। ଆଉ ମୋ ପାଖରେ ଯେ ନାଗିବ ତାକୁ ମୁଁ ନାଶ କରେ, ନହେଲେ ସମସ୍ତଙ୍କୁ ମୁଁ କଳାଗତ କରେ। ମୁଁ ହେଉଛି ପିତା ସମସ୍ତଙ୍କର।
ଆଜ୍ଞା ଆଜ୍ଞା, ଯୋଉ କହନ୍ତି ମହାଦେବ କୋପେ ବର ନହେଲେ ତପେ ବର, କିନ୍ତୁ ସେଇଟା ଠିକ ଯିଏ ଯେମିତି ଆଜ୍ଞା ନିଜେ ରଖିଲେ ମନ ଭିତରେ ପାପ ଚିନ୍ତାଧାରା ରଖିବେ।
ସେ ଯୋଉ କଥା କହୁଛନ୍ତି ମାଡ଼ୁଆ ମହାଦେବ କହୁଛନ୍ତି, ମାନେ ବାପ ଯେଉଁ ମାରି ହବ, ବାପ ସମ୍ଭାଳି ପାରିବନି। ମୋ ପୁଅ ବାଡ଼ି ହେଲାଣି, ଆଉ ନ ଖାଇଲେ ଲୋକ ନିନ୍ଦା କରିବେ, ତାକୁ ଆଣିକି ଦିଅନ୍ତି। ସେ ଯୋଉ କହନ୍ତି ମାଡ଼ୁଆ ମହାଦେବ ମାରି ହେଲା କ'ଣ, ବାଡ଼ି ହେଲା କ'ଣ, ତାକୁ ବର ଦେଲା। ବାପକୁ ମାରିଲେ ଅଳ୍ପ ବୟସରେ ପୁତ୍ର ମରନ୍ତି। ତେଣୁ ସେ ଡରି ମୋ ପୁଅକୁ ନିନ୍ଦା କରିବ, ବାପା ବାପା ଡାକ ଦଉଛି, ସିଏ ଯାଉନାହାନ୍ତି, ମୁଣ୍ଡ ବାଡ଼ିକି କାନ୍ଦିଗଲେ କି ରକ୍ତ ବାହାରି ଦେଲେ ମୋତେ ବାପା ଦବ। ଆଉ ଏଇ ଦେଇ ଦଉ, ଯିଏ ଦେଖିଲେ ଜନତା ତାକୁ କହିଲେ ଯେ ମାଡ଼ୁଆ ମହାଦେବ ମାରିଲେ ବର ଦିଅନ୍ତି, ନହେଲେ ମହାଦେବ କିଏ ମାରି ନାହାନ୍ତି।
ଆଜ୍ଞା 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 ହଁ ମୋ ଆଉ ଗୋଟେ ରହିଲା, ଆମର ହିନ୍ଦୁ ସନାତନ ଧର୍ମରେ ଯୋଡ଼ିଏ କଥା ସବୁବେଳେ ଉପସ୍ଥାପନ କରାହଉଛି, ଶୈବ ଏବଂ ଶାକ୍ତ, ଏଇ ଦୁଇଟା ଭିତରେ ଯୋଉ ପ୍ରଭେଦ କ'ଣ ମୁଁ ଟିକେ କହିବେ?
କନ୍ଦର୍ପ ବିନା ଆଉ କିଏ ତାକୁ ମାରି ନାହାନ୍ତି। ପ୍ରଭେଦ ହେଉଛି ଏଠି ହିନ୍ଦୁ ମୁସଲମାନ କଥା କହୁଛନ୍ତି।
ହଁ, ଆମର ହଁ ସଂସ୍କୃତିରେ
ଆଉ ସେମାନେ
ନାଇଁ, ଶୈବ ଆଉ ଶକ୍ତ ମାନେ ଶିବଙ୍କର ଆରାଧନା ହେଲା, ଶାକ୍ତ ମାନେ କ'ଣ, ମାନେ ଶକ୍ତିଙ୍କ ପୀଠ ଯୋଉଟା। ଆଜ୍ଞା।
ଏଠି ରହନ୍ତି ସେମାନେ ବ୍ରାହ୍ମଣ ଯଜ୍ଞ କରନ୍ତି। ଯଜ୍ଞ କରିକି ତାକୁ ଜୀବଦାନ ଦେଇପାରନ୍ତି।
ହଁ ହଁ ହଁ
ସେମାନେ ଯେଉଁ ମାଂସ ବୁଦ୍ଧି ହେଉଛି ହାଣୁଛନ୍ତି ଏବେ, ସେ ମାଂସ ବିଧି ତାଙ୍କ ସ୍ତ୍ରୀ ଗର୍ଭବାସ ହେଇଛି। ତାଙ୍କ ସାଥିରେ ଯାଇଛନ୍ତି, ସେ ଆଉ ତ ଚୋରିକି ନେଲେ ସବୁ ଜାଣିଦେବେ, ନଖ ଭିତରେ ଭର୍ତ୍ତି କରିକି ନେଇଗଲେ। ଯୋଡ଼ି ନେଇକି ଭଲ କି ମସଲା ମସଲି ଦେଇକି ଖାଇଦେଲେ, ଖୁଣ ରହିବ। କିଏ ନେଇଛି କହ, ତାକୁ ଅଭିଶାପ ଦିଆଯିବ। ସେ କହିଲେ ମୁଁ ଭାଇ ନେଇଛି। ସେଇଠାରୁ ପାଠରୁ ଆନ ହେଲେ, ସେ ପଠାଣ ନୁହେଁ, ପାଠରୁ ଆନ ହେଲେ।
ସବୁ ଜାତିଠୁ ସେ ଆନ ହେଇଗଲେ।
ଆଜ୍ଞା, ଦେଖନ୍ତୁ ସବୁ କିନ୍ତୁ ଗୋଟିଏ ରକ୍ତ ଗୋଟିଏ ସବୁ ଥିଲା, କିନ୍ତୁ ତାଙ୍କ କର୍ମ ଏବଂ କର୍ମ ଏବଂ ଲକ୍ଷ୍ୟ ଅନୁସାରେ ସେ ସବୁ ପ୍ରଭେଦ ହେଇକି ରହିଛନ୍ତି, ଛୋଟ ହେଇଯାଇଛନ୍ତି ଆଜ୍ଞା।
ମହାବେଦ ସେ ତାଙ୍କର। କର୍ମ ଅନୁସାରେ ନହେଲେ ପୂଜନୀୟ ସିଏ।
ଆଜ୍ଞା, ହଁ ଆଜ୍ଞା।
ତେଣୁ ତା ତଳ ଭାଇ ଯିଏ ଅଛନ୍ତି, ଏ ବ୍ରାହ୍ମଣ ସେବା କରୁଛନ୍ତି, ସେ ବଡ଼। ଛୋଟ ହେଇଗଲେ ଏ ଅନୁସାରେ ଆଉ।
ଆଜ୍ଞା, ହଁ, ଠିକ ତ ଆଉ।
ବାପ ଯିବେ ଛୋଟ କାମ କରେ, ଛୋଟିଆ ହେଇଯାଏ।
ଛୋଟ ହେଇଯାଏ ନିଶ୍ଚିତ ଭାବରେ।
ସେଇ ଯୋଗୁଁ ସେ ଛୋଟ ହେଇଗଲେ ଆଉ।
ହଁ ହଁ
ନହେଲେ ବଡ଼ ଥିଲେ, ଯଜ୍ଞରେ ଯାଇପାରୁଥିଲେ। ଏଇ ମାଂସ ଖାଇରୁ ପାଠରୁ ଆନ ହେଇଗଲେ। ପାଠ ତାକୁ ଯାଆନ୍ତି।
କାରଣ ତାମସିକ ଖାଦ୍ୟ ନା ସେ, ସେଥିରୁ ନିହାତି ଭାବରେ।
ସେଇ ଯୋଗୁଁ ସେ ସବୁ ଜାତି ଗଲେ, ତମେ ପାଠରୁ ଆନ ହେଇଯା।
ଆଜ୍ଞା, ହଁ ଆଜ୍ଞା, ବହୁତ ଆଜ୍ଞା ଦେଖିଲେ ସମସ୍ତେ ସେବାୟତ ବୃନ୍ଦମାନେ ସମସ୍ତେ ଅଛନ୍ତି।
ଅଛନ୍ତି, ଭିତରେ ସବୁ।
ଆଉ ବହୁତ ଦେଖିଲେ, ବହୁତ ମାହାତ୍ମ୍ୟ, ଠାକୁରଙ୍କର ମାହାତ୍ମ୍ୟ ବିଷୟରେ ବି ଶୁଣିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଉପସ୍ଥିତ ଯେଉଁମାନେ ଭକ୍ତିକ ଭାବରେ ଏଇଟା ସବୁ ଚିନ୍ତନ ରଖିଥିବେ, ନିହାତି ଭାବରେ ମନ ଭିତରେ ଆହୁରି ଆହୁରି ତ୍ୱରାନ୍ୱିତ ହେଇକି ରହିବ। ଏବଂ ଆସନ୍ତୁ ଆଜ୍ଞା, ଯେତେମାନେ ଯେଉଁମାନେ ଆକଣ୍ଠିତ ହେଇକି ଅଛନ୍ତି, ହଟକେଶ୍ୱର ମହାଦେବ ମନ୍ଦିରକୁ ଆସନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଦର୍ଶନ କରନ୍ତୁ ଭଲରେ। ରହୁଛି ଆଜ୍ଞା। ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା ବାବା ହଟକେଶ୍ୱରଙ୍କ ମହାଦେବ ଏବଂ ଚତୁର୍ପାର୍ଶ୍ୱ ସମସ୍ତ ଦେବାଦେବୀମାନଙ୍କର। ଏବଂ ଚାଲନ୍ତୁ ବର୍ତ୍ତମାନ ଆଉ ସମୟ ଅବିଳମ୍ବ ନ କରିକି, କାରଣ ବର୍ତ୍ତମାନ ସମୟ ହେଇଗଲାଣି, ସନ୍ଧ୍ୟା ହେଇଯିବା ସମୟ ପାଖ ଉପରାନ୍ତ ହେଇଯିବ। ତ ଏଇଠୁ ଯିବା, ବହୁତ ପାଖରେ ଅଛି ଅଟ୍ରି ଉଷ୍ମ ପ୍ରସରଣ। ସେଠି ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ଟା ଏଠି ମୁଁ ଆଟାଚ୍ କରିଥିବି, ତାକୁ ବି ଦେଖିନେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।